ଶୁଣନ୍ତୁ, ମୁଁ ତ ପ୍ରାୟ ଆପଣ ଦେଖିଥିବେ ବିଭିନ୍ନ ଚ୍ୟାନେଲରେ ସଦାବେଳେ ମୁଁ ମୋର ସମାଜ ସେବା ରଖିଥାଏ। କରୋନା ଟାଇମ୍ ପ୍ରଥମ ଲହର ହେଉ, ଦୀର୍ଘ 2 ମାସ ମୁଁ ଖାଇବା ବିଭିନ୍ନ ଜାଗାରେ ବାଣ୍ଟିଥିଲି। ଏବଂ ଯେତେବେଳେ ଏଇ ଯେଉଁ କରୋନା ଭୟଙ୍କର ହେଇଛି ସେକେଣ୍ଡ ଲହରଟା, ଯେହେତୁ ଆମକୁ ବି ଜଗି ରଖି ଚଳିବାକୁ ପଡ଼ିବ, ତା ମଧ୍ୟରେ ମୁଁ ଯେତେବେଳେ କୌଣସି ନ୍ୟୁଜ୍ ଶୁଣେ, ଏଇ ଯେଉଁ ଇକ୍ମୋ ଟ୍ରିଟମେଣ୍ଟ ଆଜି ଭେରି ଭ୍ୟାଲୁଏବୁଲ୍ ହେଇଯାଇଛି। ମୁଁ ଆଜି କ'ଣ ରାତିରେ ଏବଂ ସକାଳେ ନ୍ୟୁଜ୍ରୁ ଦେଖିଲି ଯେ ଏମିତି ଅଭିଷେକ ଜଣେ ୟଙ୍ଗ ଇଞ୍ଜିନିୟର ଏବଂ ବହୁତ ଗରିବ ପରିବାର ପିଲା, ବାହାଘରର 8 ଦିନ ପରେ ତାଙ୍କୁ କରୋନା ହେଇଛି ଏବଂ ତାଙ୍କୁ ଟ୍ରିଟମେଣ୍ଟ ନିହାତି ଦରକାର ଏବଂ ବହୁତ ପଇସା ଦରକାର। ତେଣୁ ମନ ଚାହିଁଲା ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇ ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ମୋ ମନକୁ ଆସି ମୁଁ ବର୍ତ୍ତମାନ ପ୍ରଥମେ 4 ଲକ୍ଷ ଦେଇଛି ଯେଉଁ ARM ଯୋଗେ ଯିବା ପାଇଁ। ତାପରେ ଯେଉଁ ପରବର୍ତ୍ତୀ ଖର୍ଚ୍ଚ ହେବ ତା ପାଇଁ ମଧ୍ୟ ମୁଁ ବିଭିନ୍ନ ସୋର୍ସରୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ନାଇଁ, ପ୍ରବାସୀ ପାଇଁ ଆମେ ତ ଶୁଣନ୍ତୁ, ପ୍ରଥମ ଲକଡାଉନ୍ ଭିତରେ ପ୍ରାୟତଃ ମୋଷ୍ଟଲି ଆମେ ଭୁବନେଶ୍ୱର ଅନ୍ୟ ସବୁ ପ୍ରକାର ଜିଲ୍ଲାରେ ଆମେ ପ୍ରବାସୀ ଲୋକଙ୍କୁ ଖାଇବା ପିଇବାଠୁ ତାଙ୍କ ଟ୍ରାନ୍ସପୋର୍ଟ ବହୁତ କାମ ଆମେ କରିଛୁ। ମାନେ ମୋର ସଂସ୍ଥା ବହୁତ କାମ କରିଛି ଏବଂ ମୋ ସହିତ ପୁରା ଭୁବନେଶ୍ୱର ବିଭିନ୍ନ ଯୁବକ ଗୋଷ୍ଠୀ ଅଛନ୍ତି। ଯେମିତି ଆମର ଏଇ ସାଙ୍ଗରେ ବିକି ଅଛି, ସିଏ ଗୋଟେ ଆମର ଗୋଟେ ଆଉ ଗୋଟେ ଯୋଜନା ଚାଲିଛି, ଯେତେ ବୁଲା କୁକୁର ପଶୁମାନେ ବୁଲୁଛନ୍ତି ତାଙ୍କ ପାଇଁ ଗୋଟେ ମୁଁ ଗାଡ଼ି ଦେଇଛି ସଂସ୍ଥାକୁ, ଯେଉଁ କଳିଙ୍ଗ ଯୁବସେନା, ସେମାନେ ବୁଲି ବୁଲି ଏଇ ଯେଉଁ ଖରାରେ ଏବଂ ଯେଉଁ ଲକଡାଉନ୍ ଟାଇମ୍ରେ ଖାଇବା ମିଳି ତାଙ୍କର ସେବା କରାହେଉଛି ସବୁଦିନ।